ପୁଡ଼ାଲା ପିଠା ଆମର୍ ପୁରୁଣା ଖାଦ୍ୟ କେନ୍ତା ବନାସନ୍, ଚାଲୁନ୍ ଟିକେ ଦେଖ୍ମା। ମୋର୍ ମା ଗାଁକେ ଯାଇଥିଲୁ ବେଲେ ମତେ ପଚରାଲା, ବାବୁ, ପୁଡ଼ାଲା ପିଠା କର୍ମା କେଁ? ମୁଇଁ କହେଲି, ହଁ, ମତେ ତ ଛୁଆଦିନୁ ବହୁତ୍ ଭଲ୍ ଲାଗ୍ସି ଇ ପୁଡ଼ାଲା ପିଠା। ତ କେନ୍ତା ବନାସନ୍ ସବୁ କିଛି ଦେଖ୍ମା। ପହେଲା ପିଠଉକେ ବାଟିକରି ରଖାହେସି, ନୁନ୍ ଦିଆହେସି, ତାର୍ ସାଙ୍ଗେ କଢ଼େଇଥି ସେଟାକେ ରୁକା ହେସି। ରୁକା ହେଇ ସାର୍ଲା ପରେ ଟିକେ ଘାଣ୍ଟି ଦେମା। ଘାଣ୍ଟି ସାନି କରି ବନେ ଘାଏ ତକ୍ ଏନ୍ତା ଘାଣ୍ଟବାର୍ ପଡ଼୍ସି। ଘାଣ୍ଟି ସାର୍ଲା ପରେ କାଣା ହେସି, ସେଟା ଟିକେ ବହଲ୍ ହେଇଯାଏସି, ଯେନ୍ତାକି ଆପଣମାନେ ଇହାଦେ ଭିଡ଼ିଓରେ ଦେଖିପାରୁଛନ୍। ତ ଏଇଟା ଘାଣ୍ଟି ହେଇଗଲା। ଘାଣ୍ଟି ସାର୍ଲା ପରେ ସବୁ ଆଡ଼କେ ଟିକେ ଚତରେଇ କରି, ମାନେ ତରା ତରା ଯେନ୍ ରହିଯାଇଥିସି, ସେଟାକେ ଟିକେ ଚତରେଇ କରି ସାଇଜ୍ କରାହେସି, ମାନେ ସମାନ କରି ଦିଆହେସି। ଆଉ ସମାନ କରିଦେଲା ପରେ ସେଟାକେ ହାତେ ପୁରା ସାଇଜ୍ କରାହେସି, ଯେନ୍ଟାକି ମୋର୍ ମା କରୁଛେ। ଏନ୍ତା ବତରେ କରାହେସି। ଆଉ ସେଟା ଦେଖୁଥିଲେ ସେ ପୁଡ଼ଲା ପିଠା ପୁଡ଼ାବାର୍ଟା ମନ୍ଟା ଭରି ଯାଏସି ଆଉ ଟୁକଟୁକଉଥିସି, କେତେବେଲେ ହେବା ଯେ ଫାଲେ ଖାଏତି ବୋଲି। ତ ଜାନିପାରୁଥିବେ ମା' ମାନଙ୍କର୍ ହାତର୍ ପୁଡ଼ଲା ପିଠା କେତେ ମିଠା ଲାଗୁଥିବା। ଦେଖୁନ୍, ଏଟାକେ ପହଲା ପୁରା ସାଇଜ୍ କରାହେଲା, ତରା ତରା ପୁରା ସାଇଜ୍ କରାହେସି। ସାଇଜ୍ କରାହେଇ ସାରିଲା ପରେ ଗୋଟେ ବଢ଼ିଆ ଢଙ୍ଗରେ ସେ ପୁଡ଼ଲା ପିଠାଟା ବାହାରବା। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଆଉ ଯଦି ବାସ୍ତବରେ ମା'ର୍ ହାତ ପିଠା ଯେନ୍ମାନେ ବି ଖାଇଛନ୍, କମେଣ୍ଟ କରିକିରି ବତାବେ। ଭିଡ଼ିଓ ଭଲ୍ ଲାଗୁଛେ ବଏଲେ ଟିକେ ସେୟାର କରିବେ, ନିଜର ମା'ର୍ ନାଁ ହେଲେ ସେୟାର କରିବେ। ପୁଡ଼ାଲା ପିଠା ସାଇଜ୍ କରିଦେଲା ପରେ ପତର୍ ଥି ତେଲ୍ ଟିକେ ଟିକେ ସୁଆଁଲି ଦେଇକରି ରଖିଦେମା। ତେଲ୍ ଥି ସୁଆଁଲିମା, କାଁ ହେଲେ ସୁଆଁଲିମା, ପିଠାଟା ଠିକ୍ ଭାବେ ଉତ୍କିବା ବୋଲିକରି, ନାଇଁ ଲଟ୍କିବା ଯେନ୍ତା କଢ଼େଇଥି, ସେଥିର୍ଲାଗି ପତର୍ ଦେଇକରି, ପତର୍ ଥି ତେଲ୍ ଦେଇକରି କାଣା କରାହେବା, ସେ ପିଠାକେ ଢପା ହେବା, ଯେନ୍ତାକି ସାଇଜ୍ ସାଇଜ୍ କରି ଏନ୍ତା ଆମେ ଢାପି ଦେମା। ଆରୁ ଢାପି ଦେଇ ସାରିଲା ପରେ କାଣା କର୍ମା, ଆଗ୍କେ ଦେଖ୍ମା ମୋର୍ ମା କେନ୍ତା ହିସାବେ ସେ ପୁଡ଼ାଲା ପିଠାଟା ପୁଡ଼ଉଛେ। ମତେ ବହୁତ ଖୁସି ଲାଗ୍ସି ଏସବୁ ଜିନିଷ ଦେଖ୍ବାର୍ ଲାଗି। ତାପରେ ଚୁଲ୍ହି ଯେନ୍ ଅଙ୍ଗ୍ରାଟା ଜଲୁଥିସି, ସେ ଅଙ୍ଗ୍ରାକେ ଆନିକରି ସେ ପିଠା ଉପରେ ଯେନ୍ ପତର୍ ଦିଆହେଇଥିଲା ସେଥି ଲଦି ଦେମା, ଲଦିଦେମା ସବୁଆଡ଼େ, ଯେନ୍ତାକି ମୋର୍ ମା ଲଦୁଛେ। ଏନ୍ତା ଲଦି ଦେଲା ପରେ କାଣା ହେବା, ଠିକ୍ ଭାବେ ଉପରୁ ସେ ଜୁଏର ଭାପ୍ଟା ପାଇକରି, ଜୁଏର ଗରମଟା ପାଇକରି ପିଠାଟା ଠିକ୍ ସାଇଜ୍ରେ ଯେନ୍ତା ପୁଡ଼ିଯିବା। ଏଇଟା ରଖାହେଲା। ତାର୍ପରେ ଦେଖ୍ମା ଆଗ୍କେ କାଣା ହେଇଛେ। ଲଦା ହେଇଛେ, ରାତିର୍ 10 ବାଜିଗଲା। 10 ବାଜି ସାରିଲା ପରେ ମୋର୍ ମା କାଣା କଲା, ପୁଡ଼ିଗଲାନ ବୋଲିକରି ସେଟାକେ ଓହ୍ଲେଇ ଦେଲା। ଦେଖୁନ୍, ଇହାଦେ ଗୋଟେ ଯାଦୁ ଦେଖ୍ମା, କେନ୍ତା ହିସାବେ ସେ ପିଠାଟା ବାହାରିବା। ଦେଖୁନ୍, ପିଠାଟା ପୁରା ଗୋଲ ହେଇକରି ବାହାରି ପଡ଼ଲା। କେତେ ବଢ଼ିଆ ଲାଗୁଥିଲା ସେ ରାତିର୍ ସିନ୍ଟା, କେତେ ବଢ଼ିଆ ଲାଗୁଥିଲା ସେ ପିଠାଟା। ପିଠାଟା ଇହାଦେ କେନ୍ତା ହିସାବେ ପୁଡ଼ି ଯାଇଛେ ଆଉ ପୁଡ଼ାଲା ପିଠା ରେଡ଼ି ହେଇଯାଇଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ସେ ପୁଡ଼ାଲା ପିଠାର ଦୃଶ୍ୟଟା। ୱାହ!
ଏମିତି ମୁଣ୍ଡରେ ଦୁଃଖ ଦେଇ ହୋଇ ନାରୀ କିଏ ସେ ନିଜର, କିଏ ଜାନବା ମନର କଥା।
ପିଠାପଣା ତ ଦେଖ୍ଲା, ଇହାଦେ ଚାଲୁନ୍ ଆମର୍ ଗାଁରେ ନୂଆଖାଇ ଲାଗି ଗୋଟେ ନାଟ୍ଟେ ହେବା, ଆଉ କେନ୍ତା ରିହର୍ସାଲ୍ ହେସି, କେନ୍ତା ମଜା ଲାଗ୍ସି, ସବୁ କିଛି ଇ ଭିଡ଼ିଓରେ ଦେଖ୍ମା।
କାଁ ଲାଗିବ? ସଙ୍ଗୀତା, ସଙ୍ଗୀତା, ଏ ମା ସଙ୍ଗୀତା, କାହିଁ ଯାଏସି ଗା ଇ ଟୁକେଲ? ଇ ଘର ଯାକିର ଯେନ୍ ଆଡ଼କେ ଦେଖିଲେ କାହିଁ ନାଇନ, କାହିଁ ଗଲା ଯେ? ସଙ୍ଗୀତା, ଏ ସଙ୍ଗୀତା, ଏ ମା ସଙ୍ଗୀତା, କାହିଁ ଗଲୁ ରେ ମା? ସଙ୍ଗୀତା।
ହେଲା ଗୋ ବା, ମତେ ଉଠାବେ ବୋ। ପାରୁଛେ, ତୁଇ ଗୋଟେ ଦମ ଧରି ନି ପାରବାର ଗୋ ବା, ଟିକେ ଦମ ଧର।
ବୁଝି ପାରୁଛେ ରେ ମା, ତୁଇ ଯେନ୍ କଥା କହୁଛୁ ବୁଝି ପାରୁଛେ, ଆର୍ ତୁଇ ଯେନ୍ କଥା କହୁଛୁ ସେଟା ତୁଇ ବୁଝି ପାରୁଛୁ। ତୋର ଇ ଅବସ୍ଥା ଦେଖିଦେଲେ କେନ୍ ବାପ ଦମ ଧରବା କହ ତ? ତୋର ଇ ଅବସ୍ଥା ଦେଖିଦେଲେ ଇ ସମାଜର, ଇ ଜଗତର କେନ୍ ବାପଟା ଦମ ଧରିକି ରହିପାରବା କହ ତ ରେ ମା? ତୋର ଇ ଅବସ୍ଥା ଦେଖିଦେଲେ ପଥର ବି ତରଲି ଯିବା ରେ ମା, ପଥର ବି ତରଲି ଯିବା।